ଆଇପିଏଲ୍ 2025ର ମେଗା ନିଲାମରେ ସାମିଲ ହୋଇପାରନ୍ତି ରୋହିତ ଶର୍ମା। ଯଦି ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ରିଲିଜ୍ କରେ, ତେବେ ପଞ୍ଜାବ କିଙ୍ଗସ୍ କୌଣସି ବି ପରିସ୍ଥିତିରେ ରୋହିତ ଶର୍ମାଙ୍କୁ କିଣିବାକୁ ଚେଷ୍ଟା କରିବ। ଶିଖର ଧୱନ ସନ୍ନ୍ୟାସ ନେବା ପରେ ପଞ୍ଜାବ କିଙ୍ଗସ୍ ପାଖରେ ଅଧିନାୟକ କେହି ନାହାନ୍ତି। ତେଣୁ ଟିମ୍ ରୋହିତ ଶର୍ମାଙ୍କୁ କିଣିବାକୁ ଚାହୁଁଛି। ପଞ୍ଜାବ କିଙ୍ଗସ୍ ତରଫରୁ ରୋହିତ ଶର୍ମାଙ୍କୁ ନେଇ ଅନେକ ସଂକେତ ମିଳିଛି। ଟିମ୍ ନିକଟରେ ଏକ୍ସରେ ପୋଷ୍ଟ ସେୟାର କରିଛି। ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇଥିଲା। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତଙ୍କ ସହିତ ଫ୍ୟାନ୍ସଙ୍କୁ ମଧ୍ୟ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ପସନ୍ଦ ଆସିନଥିଲା। ରୋହିତଙ୍କୁ ପଦରୁ ହଟାଇବା ପାଇଁ କୌଣସି ପ୍ରକାରର ସୂଚନା ନଥିଲା। ତେଣୁ ରୋହିତ ଟିମ୍ ଛାଡ଼ିବା ସମ୍ଭାବନା ଅଧିକ ରହିଛି। ଚର୍ଚ୍ଚା ଚାଲିଛି ଯେ ପଞ୍ଜାବ କିଙ୍ଗସ୍ ସହିତ ଯୋଡ଼ି ହୋଇପାରନ୍ତି ରୋହିତ ଶର୍ମା। ପ୍ରୀତି ଜିଣ୍ଟା ତାଙ୍କୁ କୌଣସି ବି ପରିସ୍ଥିତିରେ ଟିମ୍ରେ ସାମିଲ କରିବାକୁ ଚାହୁଁଛନ୍ତି। ପଞ୍ଜାବ ଟିମ୍ ଏହାକୁ ନେଇ ସଂକେତ ଦେଇଛି। ଅଧିନାୟକ ଭାବେ ରୋହିତଙ୍କ ରେକର୍ଡ ଭଲ ରହିଛି। ରୋହିତ ଲିଗ୍ରେ 257 ମ୍ୟାଚ୍ ଖେଳିଛନ୍ତି। ସେ 6628 ରନ୍ କରିଛନ୍ତି। ରୋହିତ ଲିଗ୍ରେ ଦୁଇଟି ଶତକ ଏବଂ 43 ଅର୍ଦ୍ଧଶତକ ମାରିଛନ୍ତି। ରୋହିତଙ୍କ ଆଇପିଏଲ୍ ସର୍ବଶ୍ରେଷ୍ଠ ସ୍କୋର ଅପରାଜିତ 109 ରହିଛି। ଯଦି ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ନ୍ତି, ତେବେ ଟିମ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ରୋହିତଙ୍କ ସହିତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିମ୍ ଛାଡ଼ିପାରନ୍ତି। ଶନିବାର ଦିନ ଶିଖର ଧୱନ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। Bureau report, NNS Odia.